ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ଏବେ ଚାଷୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସିଖବର। ଯଦି ଆପଣ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ଏଥିରେ ମାଗଣା ସହାୟତା ମିଳିବାକୁ ଯାଉଛି 50,000 ଟଙ୍କା, ସେ ପୁଣି 0% ମିଳିବ। ତେବେ ଆସନ୍ତୁ, କେମିତି ପାଇପାରିବେ ଏବଂ ପିଏମ୍ କିଷାନ ଯୋଜନାରେ, କାଳିଆ ଯୋଜନାରେ 2000, 2000, 4000 ଟଙ୍କା ଯେଉଁ ମିଳିବ, ତେବେ ଆପଣମାନଙ୍କୁ ମିଳିବ କି ନାହିଁ, ତାହା ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ଗୋଟାଏ କରାଯାଇଛି, ଯେଉଁଥିରେ କି ଗୋଟିଏ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ଏହା ଦେଖିବାକୁ ହେଲେ pmkisan.gov.in ମାରନ୍ତୁ, ନହେଲେ ଆମ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟଲି ଆପଣଙ୍କର ଆଧାର କାର୍ଡ଼ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଚେକ୍ କରିନିଅନ୍ତୁ। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ପିଏମ୍ କିଷାନ ଯୋଜନାରେ, ଯାହା ପୂର୍ବତମରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେପ୍ଟେମ୍ବର 31 ପର୍ଯ୍ୟନ୍ତ ଏହା ଥିଲା ଫାଇନାଲି ଡେଟ୍। ଯେଉଁମାନେ କରିଥିଲେ, ସେମାନଙ୍କର 48 କିଷାନଙ୍କ ଆକାଉଣ୍ଟକୁ ଏବେ ଟ୍ରାଞ୍ଜାକ୍ସନ୍ କରାଯାଇଛି, 2000 ଟଙ୍କା ଲେଖା କରାଯାଇଛି। ତେବେ ଆପଣମାନଙ୍କୁ ମିଳିଛି କି ନାହିଁ, ନିହାତି ଏବେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବାକି ଥିବା କାଳିଆ ଯୋଜନା ଚାଷୀମାନଙ୍କୁ ତ ଅଲରେଡ଼ି ମିଳିସାରିଛି। ଯଦି ଆପଣଙ୍କୁ ମିଳିଥିବ, ତାହେଲେ ଆସନ୍ତା ମାସରେ ଯେଉଁ ଟଙ୍କାଟି ମିଳିବ, ତ ଆପଣମାନେ ଅକ୍ଟୋବର ମାସରେ ଯେଉଁ ମିଳେ, ତ ସେଇଟା ଆପଣମାନଙ୍କୁ ପାଇଯିବେ। କିନ୍ତୁ ଏଇସବୁ କାମ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗ୍ରିଭାନ୍ସ ଫର୍ମ ଭରି ନିଅନ୍ତୁ କାଳିଆ ଯୋଜନାରେ ଏବଂ ପିଏମ୍ କିଷାନ ଯୋଜନାରେ eKYC କରିନିଅନ୍ତୁ। ତାପରେ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ। ତ କଥା ହେଲା କିଷାନ କ୍ରେଡ଼ିଟ୍ କାର୍ଡ଼। କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନଙ୍କୁ ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଏହା ଆପଣମାନେ କେମିତି ପାଇପାରିବେ? ଦେଖନ୍ତୁ, ଆପଣମାନଙ୍କୁ କାଳିଆ ଯୋଜନା gov.in ମାରିବେ, ସେଠି ଆପଣମାନଙ୍କୁ 0% ଲୋନ୍ ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ସୋସାଇଟିରେ ଯାଇ ଡାଇରେକ୍ଟଲି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ।